ଟି-20 ଇଣ୍ଟରନ୍ୟାସନାଲରୁ ରବିନ୍ଦ୍ର ଜାଡେଜାଙ୍କ ଅବସର, ବିରାଟ ଓ ରୋହିତଙ୍କ ପରେ ନେଲେ ନିଷ୍ପତ୍ତି। ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ନିରାଶ ଖବର। ବିରାଟ ଏବଂ ରୋହିତଙ୍କ ପରେ ଟି-20 କ୍ରିକେଟରୁ ସନ୍ନ୍ୟାସ ନେଲେ ରବିନ୍ଦ୍ର ଜାଡେଜା। ଜାଡେଜା 74ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 74ଟି ମ୍ୟାଚ୍ରେ ଜାଡେଜା 515 ରନ୍ କରିଥିବା ବେଳେ 54ଟି ୱିକେଟ୍ ନେଇଛନ୍ତି। ଗତକାଲି ଟି-20 ବିଶ୍ୱକପ୍ ଜିତିବା ପରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଟି-20 ଇଣ୍ଟରନ୍ୟାସନାଲ କ୍ୟାରିୟରରୁ ସନ୍ନ୍ୟାସ ଘୋଷଣା କରିଥିଲେ। ଏମାନଙ୍କ ପରେ ଏବେ ରବିନ୍ଦ୍ର ଜାଡେଜା ସନ୍ନ୍ୟାସ ନେଇଛନ୍ତି। 2009 ମସିହା ଫେବୃଆରୀ 10 ତାରିଖରେ ଜାଡେଜା ଟି-20 ଇଣ୍ଟରନ୍ୟାସନାଲରେ ଡେବ୍ୟୁ କରିଥିଲେ। ଶ୍ରୀଲଙ୍କା ବିପକ୍ଷରେ ଡେବ୍ୟୁ ମ୍ୟାଚ୍ରେ ସେ 4 ଓଭର ବୋଲିଂ କରି 29 ରନ୍ ଦେଇଥିଲେ। ଏଥିସହିତ ବ୍ୟାଟିଂରେ 7ଟି ବଲ୍ ଖେଳି 5 ରନ୍ ସଂଗ୍ରହ କରିଥିଲେ। ଗତକାଲି ଖେଳାଯାଇଥିବା ଟି-20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଜାଡେଜା 2 ରନ୍ କରିବା ସହ କୌଣସି ୱିକେଟ୍ ନେଇନଥିଲେ। ଭାରତୀୟ ଟିମ୍ ସାଉଥ ଆଫ୍ରିକାକୁ 7 ରନ୍ରେ ହରାଇ ଟି-20 ବିଶ୍ୱକପ୍ 2000 ଟ୍ରଫି ହାତେଇଛି। ଭାରତ ଶେଷ ଥର ପାଇଁ ଆଇସିସି ଟ୍ରଫି 2013ରେ ଜିତିଥିଲା। ଏହାପରେ ଟିମ୍ ଅନେକ ଥର ଆଇସିସି ଫାଇନାଲରେ ପହଞ୍ଚିଛି, କିନ୍ତୁ ଟ୍ରଫି ହାତେଇ ନଥିଲା। ଏଥର କିନ୍ତୁ ଟ୍ରଫି ହାତେଇ କୋଟି କୋଟି ଫ୍ୟାନ୍ସଙ୍କ ହୃଦୟ ଜିତି ନେଇଛି। ରୋହିତ ଶର୍ମା ଭାରତ ପାଇଁ ଟି-20 ବିଶ୍ୱକପ୍ ଟ୍ରଫି ଜିତିଥିବା ଦ୍ୱିତୀୟ ଅଧିନାୟକ ହୋଇଛନ୍ତି। ବିଶ୍ୱକପ୍ ଜିତିବା ପରେ ରୋହିତ ଶର୍ମା ଅନ୍ତର୍ଜାତୀୟ ଟି-20 କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଟି-20 ବିଶ୍ୱକପ୍ ଚାମ୍ପିୟନ ହେବା ପରେ ରୋହିତ ଶର୍ମା କହିଥିଲେ, ବିଦାୟ ନେବା ପାଇଁ ଏହାଠାରୁ ବଡ଼ ଅବସର ଆଉ କ'ଣ ହୋଇପାରେ? ମୁଁ ଏହି ଟ୍ରଫି ଜିତିବା ପାଇଁ ଖୁବ୍ ବ୍ୟଗ୍ର ଥିଲି।
ବ୍ୟୁରୋ ରିପୋର୍ଟ, ପ୍ରାସ୍ୟ ନ୍ୟୁଜ୍।